Good morning friends. କାଲିଠାରୁ ମାଣ୍ଡିଆ ରାତିରୁ ମାନେ କରିକି ରଖିଥିଲି। ତ ଆଜି ମାଣ୍ଡିଆ ଆଉ ଗୁଡ଼, ଏଇଟା ଆକ୍ଚୁଆଲି ତୋରାଣୀ, ମାନେ ବାସି ତୋରାଣୀ, ପେଟ ବହୁତ ହି ଥଣ୍ଡା କରେ। ତ ଆଜି ବାବୁନି ଆଉ ମୁଁ ଫାଷ୍ଟ ଏଇଟା ବ୍ରସ୍ କରିକି ଖାଇଦେବୁ, ତାପରେ ଯାଇକି ଯାହା ବି ମାନେ ବ୍ରେକଫାଷ୍ଟ କରିବୁ। ଆମେ ଆକ୍ଚୁଆଲି ନା ୱିକ୍ରେ ଯାହା ବି ହେଇଯାଉ, ବାସ୍ ଗୋଟେ ଥର ଦୁଇଥର ମାଣ୍ଡିଆ ଆମେ ଖାଉ, କାହିଁକିନା ପେଟ ଥଣ୍ଡା ହିଁ ରହେ। ମାଣ୍ଡିଆଟା ବହୁତ ହି ଭଲ। ସେଥିରେ ଯଦି ବାସି ତୋରାଣୀ ଆପଣ ମିଶାଇ ଦେବେ, ସିଏ ତ ଆହୁରି ବହୁତ ହି ଥଣ୍ଡା କରେ ପେଟ। ଡାଲମାରେ ଭଣ୍ଡା ସିଝେଇ ଦେଇଥିଲି, ତାକୁ କାଢ଼ି ଦେଇଛି। ଚଟଣି କରିଦେବି, ବାବୁନି ନେଇଯିବେ ଆଉ ମୁଁ ବି ଖାଇଦେବି, ମାନେ ଖାଇକି ଯିବି ଭାରି। ତାକୁ ଟିକେ ସୋରିଷ ତେଲ ବାସ୍ କଞ୍ଚା ଲଙ୍କା ଦେଇକି କରିଦେଉଛି ଭଣ୍ଡା ଚଟଣି। ତାଙ୍କ ଟିଫିନରେ ଆଜି ଡାଲମା, ଭଣ୍ଡା ଚଟଣି ଆଉ ଲେମ୍ବୁ କଞ୍ଚା ଲଙ୍କା ତ ମୁଁ ଡେଲି ଏମିତିରେ ବି ଆଡ଼୍ କରେ ତାଙ୍କର। ଆଉ ମୋର ଏଠି ଉପମା ଆଉ ଡାଲମା। ଆଜି ଫ୍ରୁଟ୍ସ ନାହିଁ, ସେଥିପାଇଁ ବିସ୍କେଟ୍ ନେଇଯାଉଛି, କାହିଁକିନା ମୋତେ ବହୁତ ଜୋର ଭୋକ ହେଉଛି 5ଟା ବାଜିଲେ।
Good morning, welcome to my channel. ଦେହ ଆଜି ଟୋଟାଲି ଭଲ ନାହିଁ। ତ ରୋଷେଇ ତ ସରିଗଲା, ବାହାରିଲେ ଆମେ ଅଫିସ୍।
ମୋ ଦେହ ଭଲ ନାହିଁ ବୋଲି ସେ ତାଙ୍କର ଦେଇ ଦେଇଛନ୍ତି ମୋତେ ଗୋଲମରିଚ ଆଉ ଗରମ ପାଣି, ଯେଉଁଟାକି ମୁଁ ବି ଜାଣିନଥିଲି। ବାସ୍ ଫୋନ୍ କରିକି ମୋତେ କହିଲେ।
ତ ଆମେ ଏବେ ଅଫିସରୁ ଆସିଲୁ। ବାବୁନି ମୋ ପାଇଁ ଆସିଲା ବେଳେ କିଛି ନା କିଛି ନେଇକି ଆସିଥାନ୍ତି। ମୁଁ ଅଫିସରୁ ଆସିଲା ବେଳେ ଖାଇକି ଆସେ ବାଟରେ। ଅଣ୍ଡା ଚପ୍ ମୋ ପାଇଁ ନେଇକି ଆସିଛନ୍ତି। ତ ଏବେ ଅଫିସରୁ ଆସିଗଲୁ। ଆଜି ସେ ମୋ ପାଇଁ ଅଣ୍ଡା ଚପ୍ ନେଇକି ଆସିଥିଲେ, ବାଟରେ ଆସିଲା ଖାଇ ଖାଇ ପଳେଇ ଆସିଲି। ସେ ମୋ ପାଇଁ କିଛି ନା କିଛି ଆଣିଥାନ୍ତି, ନିଜେ ଖାଆନ୍ତି, ମୋ ପାଇଁ ନେଇକି ଆସନ୍ତି। ଜାଣିଛନ୍ତି ମୋତେ ଇଭିନିଂରେ ବହୁତ ଜୋର ଭୋକ ହୁଏ, ତ ଖାଇ ଦେଇଛି। ଆଜି ମାଛ ଆଣିଛନ୍ତି, ଦେଖିବା ମାଛ କ'ଣ କରିବି ଜାଣିନି। ଷ୍ଟିମ୍ କରୁଥିଲେ କରିବା, ମାନେ ଷ୍ଟିମ୍ କହୁଥିଲେ କରିବା ପାଇଁ, ବଟ୍ ପ୍ଲାନିଂ ତାଙ୍କର ଚେଞ୍ଜ, ନା ମୁଁ ଷ୍ଟିମ୍ ଖାଇବିନି। ତ ଯାଉଛି ଦେଖି କ'ଣ କରିବି, ରୁଟି ଆଉ ମାଛକୁ ଗୋଟେ କ'ଣ କରିଦେବି। ଆଉ ଯାଉଛି ବନେଇବି ଖାଇବା। ମାଛ ଭଜା ହେଲେ ମାନେ ଫାଷ୍ଟ ଆଗ ମୁଁ ହିଁ ଖାଇବି, କାହିଁକିନା ମୋତେ ମାଛ ଭଜା ବହୁତ ଭଲ ଲାଗେ। ବାବୁନିକି ମାଛ ଭଜା ଟୋଟାଲି ପସନ୍ଦ ନୁହଁ, ସେ ଓଲଟା ମଣିଷ ଗୋଟେ। ଯାଉଛି ଖାଇଦେବି ମାଛ ଭଜା, ତାପରେ ଯାଇକି ଭାବିବି କ'ଣ ବନେଇବି ଆଜି।
ପିଆଜ, କଞ୍ଚା ଲଙ୍କା, ଟମାଟ ଆଉ ଟିକେ ସୋରିଷ ଫୁଟେଇ ଦେଇଛି, ଅଦା ରସୁଣ ଟିକେ ଛେଚି ଦେଇଛି। ବାସ୍ ତାକୁ ଏପଟ ସେପଟ କରିଦେବି, ସବୁ ମସଲା ଗୁଣ୍ଡ ଟିକେ ପକେଇଦେବି। ଆଉ ବେଶୀ କିଛି କରିବାକୁ ଜମା ଇଚ୍ଛା ନାହିଁ। ଏ ଟିକେ ହେଇଯିବ ଆଗ, ଭଲସେ ଭାଜିଦିଏ। ଏସବୁ ଭଲସେ ହେଇଗଲାଣି। ତ ଏବେ ଯାଉଛି ମାଛ ଯେଉଁ ଭାଜିଥିଲି ତାକୁ ପକେଇଦେବି। ଭଲସେ ମସଲା, ଏଇ ଯେଉଁ ମସଲା ଗୁଡ଼ା ଆଉ ସବୁ ମାଛ ଏକାଥରେ ମିକ୍ସ କରିଦେବି ଟିକେ କିଛି ସମୟ। ଏବେ ସେଥିରେ ବାସ୍ ଅଧ ଗ୍ଲାସ୍ ପାଣି ଦେଇଦେବି। ପାଣିଟା ଟିକେ ଫୁଟିଗଲା ପରେ ତାପରେ ବାସ୍ କାଢ଼ିଦେବି। ପାଣିଟା ଭଲସେ ଫୁଟିଗଲେ ଟିକେ ଗ୍ରେଭି ଟାଇପ୍ର ହେଇଯାଏ, ତ ଭଲ ଲାଗେ ଖାଇବା ପାଇଁ।
ତ ରେଡ଼ି ହେଇଗଲା ଆମର ମାଛ ଫ୍ରାଏ ଆଉ ରୁଟି। Bye bye, good night.